ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଟ୍ରାକ୍ ଫିଲ୍ଡରୁ ଡବଲ ଖୁସି। ଦୁତିଙ୍କ ପରେ ଶ୍ରାବଣୀକୁ ରିଓ ଅଲିମ୍ପିକ୍ସ ଟିକଟ। 200 ମିଟର ଇଭେଣ୍ଟରେ ଯୋଗ୍ୟତା ହାସଲ, କହିଲେ ସମସ୍ତଙ୍କ ପ୍ରାର୍ଥନାର ଫଳ। ବରଗଡ଼ ଘଟଣା ନେଇ ବର୍ଷିଲେ ପ୍ରତିରକ୍ଷା ମନ୍ତ୍ରୀ ପାରିକର, କହିଲେ 19 ନିର୍ବାଚନ ପୂର୍ବରୁ ବିଜେଡି ଭୟଭୀତ, ପାଦ ତଳୁ ଖସିଲାଣି ମାଟି। 29ରେ ରାଜ୍ୟବ୍ୟାପୀ ବିକ୍ଷୋଭ କରିବ ବିଜେପି। କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରେ ଆକ୍ରମଣ ଘଟଣା ନେଇ ବ୍ୟାକଫୁଟ୍ରେ ବିଜେଡି, ପ୍ରସଙ୍ଗରୁ ଦୂରେଇ ରହିବାକୁ ଦଳ ନେତାଙ୍କ ଉଦ୍ୟମ। ମୁଖପାତ୍ର କହିଲେ ଏଭଳି ପ୍ରତିବାଦ ପାଇଁ ନଥିଲା ନିର୍ଦ୍ଦେଶ। ଅଲିଉଡ୍ରେ କାଷ୍ଟିଂ କାଉଚ୍ ଝଡ଼, 6 ଜଣଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କଲେ ଶର୍ମିଷ୍ଠା। ତାଲିକାରେ ଚଣ୍ଡୀ ପରିଜା, ବିନି ଓ ନିହାର ସାମଲ, ଅଭିଯୋଗକୁ ସମସ୍ତଙ୍କ ଖଣ୍ଡନ। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ଗିରଫଦାରୀର ପ୍ରତିବାଦ, ମଙ୍ଗଳବାର କଂଗ୍ରେସର ନବରଙ୍ଗପୁର ବନ୍ଦ ଡାକରା, ଏଣେ ଜେଲ୍ରେ ପ୍ରଦୀପଙ୍କ ଆମରଣ ଅନଶନ। ମୌସୁମୀ ବର୍ଷାରେ ବେହାଲ କଟକ, ରାସ୍ତାରେ ଆଣ୍ଠୁଆଣି ପାଣି, ସାହି ବସ୍ତି ଜଳବନ୍ଦୀ। ଜାଇକା କାମରେ ଅବ୍ୟବସ୍ଥାକୁ ଦାୟୀ କଲେ ସହରବାସୀ। ଏବଂ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ପଞ୍ଚମୀ ତିଥିରେ ଫୁଲୁରି ତେଲ ଲାଗି ପରେ ଶ୍ରୀଅଙ୍ଗରେ ଓଷୁଅ ଲାଗି ଆରମ୍ଭ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶା ପାଇଁ ପୁଣି ଏକ ଗୌରବର ମୁହୂର୍ତ୍ତ। ଦୁତିଙ୍କ ପରେ ଆଥଲେଟ୍ ଶ୍ରାବଣୀଙ୍କୁ ମିଳିଲା ଅଲିମ୍ପିକ୍ସ ଟିକେଟ୍। କାଜାଖସ୍ତାନର ଆଲମାଟିରେ ଚାଲିଥିବା ଆନ୍ତର୍ଜାତୀୟ ଆଥଲେଟିକ୍ସ ମିଟ୍ରେ ଧାର୍ଯ୍ୟ ସମୟସୀମାକୁ ହାସଲ କରି ରିଓ ଅଲିମ୍ପିକ୍ସ ପାଇଁ କ୍ୱାଲିଫାଏ କରିଛନ୍ତି ଶ୍ରାବଣୀ। 200 ମିଟର ଇଭେଣ୍ଟରେ ସେ ଏହି ସଫଳତା ହାସଲ କରିଛନ୍ତି। ଏଥିସହ 16 ବର୍ଷ ପରେ ଅଲିମ୍ପିକ୍ସର ଆଥଲେଟିକ୍ସ ଇଭେଣ୍ଟରେ ପୁଣି ଥରେ ଦେଖିବାକୁ ମିଳିବ ଦୁଇ ଓଡ଼ିଆଙ୍କୁ। ଏବେ ଦୌଡୁଛି ଓଡ଼ିଶା। ଦୁତିଙ୍କ ପରେ ଶ୍ରାବଣୀ। ରିଓ ଅଲିମ୍ପିକ୍ସ ଲାଗି ଯୋଗ୍ୟତା ହାସଲ କରିଛନ୍ତି ଓଡ଼ିଆ ସ୍ପ୍ରିଣ୍ଟର ଶ୍ରାବଣୀ ନନ୍ଦ। କାଜାଖସ୍ତାନର ଆଲମାଟିରେ ଚାଲିଥିବା ଆନ୍ତର୍ଜାତୀୟ ଆଥଲେଟିକ୍ସ ମିଟ୍ର 200 ମିଟର ଇଭେଣ୍ଟରେ ତାଙ୍କୁ ମିଳିଛି ଏହି ସଫଳତା। ଅଲିମ୍ପିକ୍ସ କ୍ୱାଲିଫାଇଂ ଲାଗି 23.20 ସେକେଣ୍ଡ ସମୟ ଥିବାବେଳେ 23.07 ସେକେଣ୍ଡରେ 200 ମିଟର ଅତିକ୍ରମ କରି ଯୋଗ୍ୟତା ହାସଲ କରିଛନ୍ତି ଶ୍ରାବଣୀ।
ମୁଁ ବହୁତ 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 ଖୁସି ଅଛି। ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ପାଇଁ ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ଓଡ଼ିଶାବାସୀଙ୍କର ସମସ୍ତଙ୍କର ୱେଲ୍ ୱିଶେସ୍ ମୋ ପାଇଁ ବହୁତ ବଡ଼ ସକ୍ସେସ୍ ଆଣିପାରିଛି। ମୁଁ ଆଶା କରୁଛି ଯେ ଅଲିମ୍ପିକରେ ମଧ୍ୟ ଯାଇକି ପଦକ ନେଇକି ଆସିବି ଏବଂ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତଙ୍କର ପ୍ରେୟାର ପାଇଁ ମୁଁ ବହୁତ ବହୁତ ଖୁସି।
ଏପଟେ ଫୁଲବାଣୀ ସହରର ମାଷ୍ଟରପଡ଼ାରେ ଥିବା ଶ୍ରାବଣୀଙ୍କ ଘରେ ଖୁସିର ପରିବେଶ। ପରସ୍ପରକୁ ମିଠା ଖୁଆଇ ଝିଅର ସଫଳତାକୁ ମନାଉଛନ୍ତି ପୁରା ପରିବାର। ଶ୍ରାବଣୀଙ୍କ ପ୍ରଦର୍ଶନକୁ ନେଇ କୋଚ୍ ବି ଗର୍ବିତ।
ଯାହା ଆଜି ସେ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛି ତ ଏତେ ଖୁସି ମୋତେ ଲାଗୁଛି, ମୁଁ ତାକୁ ଭାଷାରେ ବି ବର୍ଣ୍ଣନା କରିପାରିବିନି। ଆଉ ସେଇଟା ଭଗବାନଙ୍କର ଆଶୀର୍ବାଦ ଆଉ ସମସ୍ତ ଗୁରୁଜନଙ୍କର ଆଶୀର୍ବାଦ, ତା କୋଚ୍ର ଆଶୀର୍ବାଦ।
ତାଙ୍କର ଗୋଟେ ଦୁଃଖ ଥିଲା, ସେଥିରେ ସେ ଭାଙ୍ଗି ନ ପଡ଼ିକି ଫେର ଆଗକୁ କେମିତି ତାଙ୍କର ସେ ଚ୍ୟାଲେଞ୍ଜ ନେଇକି ସେ ସେଇଟା କ୍ୱାଲିଫାଇ କରି ଦେଖାଇ ଦେଇଛନ୍ତି ଯେ ମୋର ବି ପ୍ରତିଭା ଅଛି, ମୁଁ ଭାରତର ପଟୁ ମୁଁ ଯେମିତି ଅଲିମ୍ପିକରେ ଅଂଶଗ୍ରହଣ କରିବି।
16 ବର୍ଷ ପରେ ରିଓ ଅଲିମ୍ପିକ୍ସରେ ଦୋହରାଇବାକୁ ଯାଉଛି ଇତିହାସ। ରିଓ ଅଲିମ୍ପିକ୍ସର ଆଥଲେଟିକ୍ସ ଇଭେଣ୍ଟରେ ଭାଗ ନେବେ ଦୁଇ ଓଡ଼ିଆ, ଦୁତି ଓ ଶ୍ରାବଣୀ। ପୂର୍ବରୁ 2000 ସିଡନୀ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିଲେ ଦୁଇ ଓଡ଼ିଆ ଆଥଲେଟ୍ ରଚିତା ପଣ୍ଡା ମିସ୍ତ୍ରୀ ଓ ଅନୁରାଧା ବିଶ୍ୱାଳ। ସେତେବେଳେ 100 ମିଟର ମହିଳା ରେସ୍ରେ କ୍ୱାଲିଫାଇଂ ଟାଇମ୍ 11.40 ସେକେଣ୍ଡ ଥିବାବେଳେ ଫେଡେରେସନ କପ୍ରେ 11.39 ସେକେଣ୍ଡରେ 100 ମିଟର ଅତିକ୍ରମ କରି ପ୍ରଥମ ସ୍ଥାନ ହାସଲ କରିଥିଲେ ରଚିତା। ସିଡନୀ ଅଲିମ୍ପିକ୍ସରେ ରଚିତା 100 ମିଟର ଓ 4 ଗୁଣା 100 ମିଟର ରିଲେରେ ଅଂଶଗ୍ରହଣ କରିଥିଲେ। ସେହିଭଳି ଅନୁରାଧା 4 ଗୁଣା 100 ମିଟର ପାଇଁ କ୍ୱାଲିଫାଇଂ କରିଥିଲେ। ଏବେ 100 ମିଟର ମହିଳା ବର୍ଗରେ ଜାତୀୟ ରେକର୍ଡ ଦୁତିଙ୍କ ନାଁରେ ଥିବାବେଳେ 100 ମିଟର ପୁରୁଷ ବର୍ଗରେ ନ୍ୟାସନାଲ ରେକର୍ଡ ହୋଲ୍ଡର ହୋଇଛନ୍ତି ଅମିୟ ମଲ୍ଲିକ। ମହିଳା 100 ମିଟର ହଡଲ୍ସରେ ରେକର୍ଡ ରହିଛି ଅନୁରାଧା ବିଶ୍ୱାଳଙ୍କ ନାଁରେ। ରଚିତା ଓ ଅନୁରାଧା ଆରମ୍ଭ କରିଥିବା ସଫଳତାର ଟ୍ରାକ୍ରେ ଏବେ ଦୁତି ଓ ଶ୍ରାବଣୀ।
ଆଉ ବିଗତ ଦିନ 2000 ମସିହା କଥା, ଆମ ରଚିତା ଅନୁରାଧା ଯେମିତି ଦୁଇ ଜଣ ଯାଉଥିଲେ, ସେଠି ଏବେ ନିଶ୍ଚିନ୍ତ ଶ୍ରାବଣୀ ଆଉ ଦ୍ୱିତୀୟ ଯେଉଁଟାକି ଏଇଟା ମନେ ପକାଇ ଦେଇଛନ୍ତି ଦ୍ୱିତୀୟ ଥର। ଆଉ ନିଶ୍ଚିନ୍ତ ଏମାନେ ଯାଆନ୍ତୁ ଆଉ ତାଙ୍କର ସ୍ୱପ୍ନ ସାକାର କରନ୍ତୁ।
2000ରେ ମୁଁ ସିଡନୀ ଅଲିମ୍ପିକ ପାଇଁ କ୍ୱାଲିଫାଏ କରିଥିଲି 100 ମିଟର ଆଉ 4x100 metre ରିଲେରେ। ଆଉ ଅନୁରାଧା କ୍ୱାଲିଫାଏ କରିଥିଲା 4x100 metre ରିଲେରେ। ଆମେ ଦୁଇ ଜଣ ଯାକ ପାର୍ଟିସିପେଟ୍ କରିଥିଲୁ। ମୁଁ ଚାହୁଁଛି ଯେ ଏମାନେ ଆଟଲିଷ୍ଟ କ୍ୱାର୍ଟର ଫାଇନାଲ କ'ଣ, ସେମିଫାଇନାଲ, ଫାଇନାଲକୁ କ୍ୱାଲିଫାଏ ଏମାନେ କରିବେ ବୋଲି ମୋର ଆଶା।
କନ୍ଧମାଳରୁ ତ୍ରିନାଥ ସାହୁଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ। ବରଗଡ଼ ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର। ଏହା ଏକ ଯୋଜନାବଦ୍ଧ କାର୍ଯ୍ୟାନୁଷ୍ଠାନ ବୋଲି ବିଜେପିର ବିକାଶ ଉତ୍ସବରେ ଯୋଗଦେବା ଲାଗି ଓଡ଼ିଶା ଆସିଥିବା ପାରିକର ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି ଘଟଣାକୁ ନେଇ ସେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପାରିକର କହିଛନ୍ତି, ଯାହା ହୋଇଛି ବହୁତ ଖରାପ ହୋଇଛି। 2019ରେ ନିର୍ବାଚନ ଥିବାବେଳେ ଏବେଠୁ ଏମାନେ ଭୟ କଲେଣି। ଏମାନଙ୍କର ପାଦ ତଳୁ ମାଟି ଖସିବା ଆରମ୍ଭ ହୋଇଗଲାଣି। ଭୟଭୀତ ହୋଇ ଏମାନେ ଏମିତି କରିଛନ୍ତି।
ऐसा नहीं ये होगा। जो हुआ है बहुत बुरा हुआ है और उसका एक कारण ऐसा है कि जो राज्य सरकार है, इलेक्शन 2019 में है, लेकिन अभी से उनके पाँव के नीचे की जमीन खिसक रही है और अभी उनको डर पैदा हो रहा है, इसके लिए हुआ है। ये प्लान्ड एक्शन है। I condemn it. और किसी को ताकत है तो आने दो मेरे सामने। मैं डिफेंस मिनिस्टर हूँ देश का। किसी को गट्स है तो आने दो सामने।
ପାରିକରଙ୍କ ସମାଲୋଚନାର ଜବାବ ରଖିଛି ବିଜେଡି। ଦଳର ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଏହା କେନ୍ଦ୍ରମନ୍ତ୍ରୀଙ୍କ ରାଜନୈତିକ ମନ୍ତବ୍ୟ। ବରଗଡ଼ ଘଟଣା ଆକସ୍ମିକ ଭାବେ ଘଟିଲା, ପୂର୍ବ ଯୋଜନା ନଥିଲା ବୋଲି ସେ କହିଛନ୍ତି।
ମୁଁ ଜାଣେ ନା ମାନ୍ୟବର ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ପାରିକର ଓଡ଼ିଶା ରାଜନୀତି ବିଷୟରେ କେତେ ଅବଗତ ଅଛନ୍ତି କି ଓଡ଼ିଶାର ଭାରତୀୟ ଜନତା ପାର୍ଟି ଶାଖା ତାଙ୍କୁ ଯାହା ଦେଲା ସେ କହିଲେ। ନିଶ୍ଚିତ ଭାବରେ ଯେଉଁ ଘଟଣାକୁ ସେ ଇଙ୍ଗିତ କରି କଥା କହୁଛନ୍ତି, ସେ ଘଟଣା ଏକ ଅକସ୍ମାତ ଘଟଣା ଏବଂ ମୁଁ ପୁନର୍ବାର ଆପଣଙ୍କ ଚ୍ୟାନେଲରେ କହି ରଖିବା ପାଇଁ ଚାହେଁ, ଏଇଟା କୌଣସି ରାଜନୈତିକ ସୁଚିନ୍ତାଧାରା ବା କଳ୍ପନା କରାଯାଇ ନାହିଁ, ଏଇଟା ଗୋଟେ ଅକସ୍ମାତ ଘଟଣା।
ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଆକ୍ରମଣ ମୁଖ୍ୟମନ୍ତ୍ରୀଙ୍କ ଇଙ୍ଗିତରେ ହୋଇଥିବା ଅଭିଯୋଗ କରି ଲୋକଙ୍କ ପାଖକୁ ଯିବ ବିଜେପି। ଆଜି ଦୁଇଟି ପର୍ଯ୍ୟାୟରେ ଦଳର ବରିଷ୍ଠ ନେତା ମାନସ ମନ୍ଥନ କରିବା ପରେ 29 ତାରିଖରେ ରାଜ୍ୟବ୍ୟାପୀ ଏହାର ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେହିପରି 4 ତାରିଖରେ ଦଳ ରାଜଭବନ ଆଗରେ ବିକ୍ଷୋଭ କରିବ। ଏନେଇ ଦଳର ଏକ ପ୍ରତିନିଧି ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିବାକୁ ନିଷ୍ପତ୍ତି ନେଇଛି।
ବିଜେପି କୋର୍ ଟିମ୍ର ଜରୁରୀ ବୈଠକ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଜୟ ମହାପାତ୍ର, କେଭି ସିଂଦେଓ ଓ ଦିଲ୍ଲୀପ ରାୟ। ଗୋଟିଏ ଘଣ୍ଟାର ମାନସ ମନ୍ଥନ ପରେ ପୁଣି ବସିଲା ରାଜ୍ୟ ପଦାଧିକାରୀଙ୍କ ବୈଠକ। ଏଥିରେ ବି ସାମିଲ ହେଲେ ସବୁ ବରିଷ୍ଠ ନେତା। ବରଗଡ଼ରେ ବିଜେଡିର ଦାଦାଗିରିର ପ୍ରତିବାଦ କରି ଦଳ ଲୋକଙ୍କ ପାଖକୁ ଯିବାକୁ ନିଷ୍ପତ୍ତି ନେଇଛି। 29 ତାରିଖରେ ସବୁ ବ୍ଲକ ଅଫିସ ଆଗରେ ପ୍ରତିବାଦ କରାଯିବ। 4 ତାରିଖରେ ରାଜଭବନ ଆଗରେ ବିକ୍ଷୋଭ କରିବ ଦଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବରିଷ୍ଠ ନେତା ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି, ବରଗଡ଼ରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ଚକ୍ରାନ୍ତ କରାଯାଇଥିଲା। ଏଥିରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ର ଗୃହମନ୍ତ୍ରୀ ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବାର 24 ଘଣ୍ଟା ପରେ ବି କାର୍ଯ୍ୟାନୁଷ୍ଠାନ କାହିଁକି ହୋଇନି ବୋଲି ସେ ପ୍ରଶ୍ନ କରିଛନ୍ତି।
ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀକୁ ହତ୍ୟା କରିଦେବା, ମାରିବା ପାଇଁ ଯୋଜନା କରିଦେବା, ସରକାରୀ ଯୋଜନା କରିବା, ମରଣାନ୍ତକ ଆକ୍ରମଣ କରିବା, ଇଏ କେବେ ଦେଖାଯାଇନଥିଲା। ମୁଖ୍ୟମନ୍ତ୍ରୀ ୟାର ନିଜେ ଯୋଜନା କରିବେ, ଇଏ କଥା କେବେ ଭବା ଯାଇପାରୁନଥିଲା। ଓଡ଼ିଶାରେ ଗୋଟେ ବଢ଼ିଆ ନିୟମ ମାନ୍ୟବର ଚଲେଇଛନ୍ତି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ଅନ୍ୟମାନେ ମାଙ୍କଡ଼ ମାରିଲେ ସେ ମହାପାପୀ, ସେ ଦଣ୍ଡ ପାଇବେ।
ରାଜ୍ୟରେ ଏକ ଆଇନ ସମ୍ମତ ସାମ୍ବିଧାନିକ ସରକାର ନାହିଁ, ତାରି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ପ୍ରତିବାଦ କରିବ। 4 ତାରିଖ ଦିନ ରାଜଭବନ ଆଗରେ ମଧ୍ୟ ଧାରଣା ପ୍ରତିବାଦ ଅନୁଷ୍ଠିତ ହେବ। ଭାରତୀୟ ଜନତା ପାର୍ଟିର ଏକ ପ୍ରତିନିଧି ମଣ୍ଡଳୀ ମାନ୍ୟବର ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିବେ।
24 ତାରିଖରେ ସନ୍ତୋଷ ଗଙ୍ଗୱାରଙ୍କ ଗାଡ଼ିରେ ଥିବା ବିଧାୟକ ପ୍ରଦୀପ ପୁରୋହିତ ଘଟଣା ଦିନ କ'ଣ ଘଟିଥିଲା ରାଜ୍ୟ ପଦାଧିକାରୀ ବୈଠକରେ ତାର ଟିକିନିକ ଅବତାରଣା କରିଥିଲେ। ଏପଟେ ବିଜେଡି ପୁଣି ସଫେଇ ଦେଇଛି, ଗାଡ଼ି ଆକ୍ରମଣରେ ଦଳର କୌଣସି କର୍ମୀ କି ନେତା ସାମିଲ ନଥିଲେ।
ଭାରତବର୍ଷରେ କୌଣସି କେନ୍ଦ୍ରମନ୍ତ୍ରୀ ଯେ ରାଜ୍ୟର ଅତିଥି ଥିବ ଏବଂ ଯେ ସରକାରରେ ରାଜ୍ୟରେ ଚଲାଉଥିବ, ସେ ସରକାରୀ ଦଳର ଲୋକେ ଏଭଳି ଭୟଙ୍କର ଆକ୍ରମଣ କରନ୍ତିନି, ଯାହା ଓଡ଼ିଶାରେ ଘଟିଲା। ମୁଁ ସନ୍ତୋଷ ଗଙ୍ଗୱାରଜୀଙ୍କର ଗାଡ଼ିରେ ଥିଲି, ଆମେ ଦୁଇ ଜଣ ଗୋଟେ ଜାଗାରେ ବସିଥିଲୁ ମଝି ସିଟ୍ରେ। ଏ ଭୟଙ୍କର ଆକ୍ରମଣ ହେଲା ଏବଂ ପୋଲିସ ସେଟାକୁ ଏକଦମ ହାତ ଧରିକି, ଆଜ୍ଞା ଏଠି କରନ୍ତୁନି, ଆଜ୍ଞା ଟିକେ ଖସରି ଦିଅନ୍ତୁ, ଏମିତି ଏମିତି ଭାଷାରେ କହୁଥିଲେ।
ଯେମିତି ବୁଡ଼ିଗଲା ଲୋକ କୋଟା ଘିଅକୁ ଆଶ୍ରା କରେ, ଇସ୍ୟୁ ବିହୀନ ବିଜେପି, ତାଙ୍କ ପାଖରେ ଅନ୍ୟ କିଛି ଇସ୍ୟୁ ନାହିଁ, ତାକୁ ବଢ଼େଇ ଚଢ଼େଇ କରି ପ୍ରଚାର କରୁଛନ୍ତି, ଅପପ୍ରଚାର କରୁଛନ୍ତି। କୌଣସି ଆଟାକ୍ ଫାଟାକ୍ କିଛି ହେଇନାହିଁ। ଯଦି କିଛି ହେଇଥିଲା ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଅନୁସନ୍ଧାନ ପୋଲିସ କରୁଛି।
ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଆକ୍ରମଣ ଘଟଣାକୁ ବିଜେପି ଗୁରୁତର ସହ ନେଇଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏବେ ବିଜେପି ଘଟଣାକୁ ନେଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିବାକୁ ଯୋଜନା କରିବା ପରେ ଏହାକୁ ନେଇ ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ ବି ତୀବ୍ର ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରେ ଆକ୍ରମଣ ଘଟଣାକୁ ନେଇ ବ୍ୟାକଫୁଟ୍ରେ ବିଜେଡି। ଏଭଳି ପ୍ରତିବାଦ ପାଇଁ ସୁପ୍ରିମୋଙ୍କ ନିର୍ଦ୍ଦେଶ ନଥିଲା ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଚର୍ଚ୍ଚା ହେଉଛି, ଏହି ଘଟଣାରେ ଦଳ ବଦନାମ ହେବା ପରେ ଦଳୀୟ ନେତୃବୃନ୍ଦ ଏଥିରୁ ଦୂରେଇ ରହିବାକୁ ଚେଷ୍ଟା କରୁଛନ୍ତି। ସେପଟେ ଏହି ଘଟଣାକୁ ନେଇ ବିଜେପି ନେତା ଓ ପ୍ରଭାରୀଙ୍କ ପରେ ଅନ୍ୟ ଜଣେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ ବିଜେଡିର ସୁଚିନ୍ତିତ ରଣନୀତି କି? ବିଜେଡି ପାଇଁ ଏହା ବୁମେରାଙ୍ଗ ହେବ କି? ଚର୍ଚ୍ଚା ହେଉଛି ବରଗଡ଼ ଘଟଣା ପରେ ଦଳ ବ୍ୟାକଫୁଟ୍ରେ ରହିଛି। କିନ୍ତୁ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଏଭଳି କାଣ୍ଡ ପାଇଁ ଦଳ ସୁପ୍ରିମୋଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶ ନଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି କାର୍ଯ୍ୟକଳାପକୁ ପସନ୍ଦ କରନ୍ତି ନାହିଁ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରେ ଆକ୍ରମଣ ପରେ ଦେଖନ୍ତୁ କେମିତି ବିଜୟ ଉତ୍ସବ ପାଳନ କରୁଛନ୍ତି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ। ଜିଲ୍ଲାର ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ କହିଛନ୍ତି, ଜିଲ୍ଲା ବିଜେଡି ଶାଖାର ନିଷ୍ପତ୍ତି ଅନୁସାରେ ଏହି ପ୍ରତିବାଦ କରାଯାଇଥିଲା। ତେବେ ଜିଲ୍ଲା ସ୍ତରରେ ଘଟିଥିବା ଏଭଳି ଅଭାବନୀୟ ଘଟଣାରେ ଦଳ ବଦନାମ ହେବା ପରେ ଦଳୀୟ ନେତୃବୃନ୍ଦ ଘଟଣାରୁ ଦୂରେଇ ରହିବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ରାଜନୈତିକ ସମୀକ୍ଷକ କହିଛନ୍ତି, ଦଳର ନିଷ୍ପତ୍ତି ଅନୁସାରେ ହିଁ ବରଗଡ଼ରେ ଏଭଳି ପ୍ରତିବାଦ କରାଯାଇଛି।
ନା, ଏଇଟା କୌଣସି ପ୍ରକାର ଦଳ ତରଫରୁ, ଦଳ ନେତୃବର୍ଗଙ୍କ ତରଫରୁ କୌଣସି ଇନଷ୍ଟ୍ରକ୍ସନ ନଥିଲା। ରାଜନୀତିକ ବହି ଦେଖିବେ, ସେ କେବେ ଏଭଳି ଜିନିଷକୁ ସମର୍ଥନ କରିନାହାନ୍ତି। ସେ କେବେ ଏଭଳିଆ ଘଟଣାକୁ ପସନ୍ଦ କରନ୍ତିନି ଏବଂ ଯିଏ ବି କରନ୍ତି ତାଙ୍କୁ କୁହନ୍ତି ଏଭଳିଆ କଥାରୁ ନିବୃତ୍ତ ରୁହ ବୋଲି। କ'ଣ ପାଇଁ ଘଟଣା ହେଲା, କାହିଁକି ଘଟଣା ହେଲା, ନିଶ୍ଚିତ ଭାବରେ ଆମର ଯିଏ ଜିଲ୍ଲା ସଭାପତି ସେଠି ଅଛନ୍ତି ସେ ନିଶ୍ଚିତ ଭାବରେ କହିବେ।
ଯେହେତୁ ବରଗଡ଼ ଜିଲ୍ଲା ଗୋଟେ ଚାଷୀ ବହୁଳ ଜିଲ୍ଲା ଏବଂ ବୁଣାକାର ବହୁଳ ଜିଲ୍ଲା, ସେଇଥିପାଇଁ ବିଜୁ ଜନତା ଦଳ ତରଫରୁ ବିକାଶ ସମାବେଶକୁ ବିରୋଧ କରାହେଇଥିଲା। ଶାନ୍ତିପୂର୍ଣ୍ଣ ଭାବରେ ପ୍ରଦର୍ଶନ କରିଛୁ, କଳା ପତାକା ଦେଖେଇଛୁ, ଅନ୍ୟ କିଛି କରାଯାଇନାହିଁ।
ଲୋକାଲ କମିଟି ଫମିଟି କହିବା କଥା ଏଇଟା ଖାଲି ଆଳ ଦେଖାହେଉଛି ଗୋଟେ ପବ୍ଲିକଲି, କିନ୍ତୁ କରିଛନ୍ତି ସେମାନେ ଦଳର ନିଷ୍ପତ୍ତି ହିସାବରେ କରିଛନ୍ତି। ନାଇଁ, ଉଭୟଙ୍କର କ୍ଷତି, ଲାଭ ତ କାହାରି ନୁହଁ।
ସେପଟେ ବରଗଡ଼ ଘଟଣା ପରେ ବିଜେପି ତାର ଆଭିମୁଖ୍ୟ କଠୋର କରିଛି। ରାଜ୍ୟ ନେତାମାନେ ନବୀନ ସରକାର ଉପରେ ବର୍ଷିବା ପରେ ଓଡ଼ିଶା ପ୍ରଭାରୀ ଅରୁଣ ସିଂ କହିଛନ୍ତି, ଏଭଳି ଘଟଣା ଘଟିଲେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେବାର ସମ୍ଭାବନା ସୃଷ୍ଟି ହେବ। ସେପଟେ ସରକାରୀ କାର୍ଯ୍ୟକ୍ରମରେ ଆସିଥିବା କେନ୍ଦ୍ରମନ୍ତ୍ରୀ ରାମ କୃପାଲ ଯାଦବ ମଧ୍ୟ ଓଡ଼ିଶା ବିହାରକୁ ବଳିଗଲା ବୋଲି କହିଛନ୍ତି।
यह घटना अत्यंत गंभीर है और इस प्रकार से एक दो घटनाएं और अगर होती हैं तो प्रदेश में राष्ट्रपति शासन लगाए जाने की भी एक तरीके से संभावना बन जाएगी।
अटैक हुआ हमारे मंत्रियों पर, हमारे नेताओं पर, अद्भुत है, ऐसा मैं कहीं नहीं देखा। बिहार में जो राजनीतिक मतभेद है वो तो चरम पर है, और हमारे यहाँ तो इस तरह की गुंडागर्दी नहीं हुई। और ये तो माना जाएगा सीधे यहाँ गुंडागर्दी हुआ है।
ଓଡ଼ିଶାରେ କୌଣସି ଆଦୌ ସେମିତି ପରିସ୍ଥିତି ନାହିଁ ଯେଉଁଠି ରାଷ୍ଟ୍ରପତି ଶାସନ ଆଇନ ଶୃଙ୍ଖଳା ପରିସ୍ଥିତିରେ ହେବ। ଯେଉଁମାନେ ହିଂସାର ଆଶ୍ରୟ ନେଇଥିବେ ସେ ଆଇନ ଦୃଷ୍ଟିରୁ କାର୍ଯ୍ୟାନୁଷ୍ଠାନ ହେବ। ତଦନ୍ତ ହେଇଛି, ମୁଖ୍ୟମନ୍ତ୍ରୀ କହି ବି ସାରିଛନ୍ତି, ସେ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ପ୍ରଶାସନକୁ। କିନ୍ତୁ ତାକୁ କେନ୍ଦ୍ର କରି ଓଡ଼ିଶାରେ ବିହାରକୁ ଟପିଗଲା ଏ କଥା କହିବା ସମୀଚୀନ ନୁହେଁ।
ଓସ୍କାର ଚିଟ୍ଫଣ୍ଡ ଓ ବିଲ୍ଡର ଲିଙ୍କରେ ସାଂସଦ ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ବିଧାୟକ ଆକାଶ ଦାସନାୟକ ଓ ବିଧାୟକ ପ୍ରାର୍ଥୀ ପପୁ ପମ୍ପମ୍ ଏବଂ ଡାକ୍ତର ମୋତିଲାଲ ମାମଲାରେ କିଛି ମନ୍ତ୍ରୀ ଓ ବିଧାୟକଙ୍କ ସମ୍ପୃକ୍ତି ନେଇ ଦଳ ଅଡୁଆରେ ଥିବାବେଳେ ବରଗଡ଼ ଘଟଣା ଦଳ ପାଇଁ ନୂଆ ସମସ୍ୟା ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଅଲିଉଡରେ କାଷ୍ଟିଂ କାଉଚ୍ ଝଡ଼। କିଛିଦିନ ଧରି ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ଏହି ଖବରରେ ଆଜି ଯୋଡ଼ି ହେଇଛି ଆଉ କିଛି ଜଣାଶୁଣା ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କ ନାଁ। ନିର୍ଦ୍ଦେଶକ ଚଣ୍ଡୀ ପରିଜା, ପ୍ରଯୋଜକ ବିନି ସାମଲ ଓ ତାଙ୍କ ସ୍ୱାମୀ ନିହାର ସାମଲଙ୍କ ବିରୋଧରେ କାଷ୍ଟିଂ କାଉଚର ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ଶର୍ମିଷ୍ଠା। ଏହି ତିନି ଜଣଙ୍କ ସମେତ ମୋଟ 6 ଜଣଙ୍କ ବିରୋଧରେ ଆଜି ଲିଖିତ ଭାବେ ସେ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ଶର୍ମିଷ୍ଠାଙ୍କ ଅଭିଯୋଗକୁ ଚଣ୍ଡୀ ପରିଜା ଓ ବିନି ସାମଲ ଖଣ୍ଡନ କରିଛନ୍ତି।
କଣ ଆପଣ କମ୍ପ୍ଲେନଟା କଣ ଦେଇଛନ୍ତି?
କମ୍ପ୍ଲେନ୍ ଦେଇଛି, ମୋତେ ଫିଜିକାଲି ଆବ୍ୟୁଜ୍ କରାହେଇଛି ଆଉ ମୋତେ କମ୍ପ୍ରମାଇଜ୍ ପାଇଁ କାମ କରିବା ପାଇଁ କମ୍ପ୍ରମାଇଜ୍ କରିବା ପାଇଁ ମୋତେ କୁହାହେଇଛି।
ଅଲିଉଡରେ କାଷ୍ଟିଂ କାଉଚ୍ ଏହି ଅଭିଯୋଗ ତାଲିକାରେ ପୂର୍ବରୁ ଫିଲ୍ମ ନିର୍ଦ୍ଦେଶକ ତାପସ ସରଗରିଆ, ପ୍ରଯୋଜକ ସୁବ୍ରତ ନାୟକ ଓ ଇଭେଣ୍ଟ ମ୍ୟାନେଜର ବାପି ଜେନାଙ୍କ ନାଁ ଆସିଥିବା ବେଳେ ଏଥିରେ ଯୋଡ଼ି ହୋଇଯାଇଛି ଆଉ କିଛି ପ୍ରତିଷ୍ଠିତ ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କ ନାଁ। ସେମାନେ ହେଲେ ନିର୍ଦ୍ଦେଶକ ଚଣ୍ଡୀ ପରିଜା ଓ ପ୍ରଯୋଜକ ବିନି ସାମଲ ଓ ତାଙ୍କ ସ୍ୱାମୀ ନିହାର ସାମଲ। ଅଭିନେତ୍ରୀ ଶର୍ମିଷ୍ଠା ଏ 6 ଜଣଙ୍କ ବିରୋଧରେ ଲିଖିତ ଭାବେ କମିଶନରେଟ୍ ପୋଲିସର ମହିଳା ଥାନାରେ ଅଭିଯୋଗ କରିଛନ୍ତି। ଫିଲ୍ମ ଓ ସିରିଏଲରେ କାମ ଦେବା ପାଇଁ କହି ହୋଟେଲରେ ବେଡ୍ ସେୟାର କରିବାକୁ ସେମାନେ କହିଥିବା ଅଭିଯୋଗ ଆଣିଛନ୍ତି ଶର୍ମିଷ୍ଠା। ତା ସହ ଫେସବୁକ୍ ଓ ହ୍ୱାଟ୍ସଆପ୍ ଚାଟ୍ ଭଳି କିଛି ପ୍ରମାଣ ମଧ୍ୟ ଦାଖଲ କରିଛନ୍ତି ଶର୍ମିଷ୍ଠା।
ମୁଁ କମ୍ପ୍ଲେନ୍ କରିଛି ପ୍ରଡ୍ୟୁସର ବିନି ସାମଲ, ତାଙ୍କ ହଜବେଣ୍ଡ ଆଉ Chandi Parija director, Subrata Nayak director, event manager Bapi Jena ଆଉ ତାପସ ସରଗରିଆଙ୍କ ନାଁରେ ଆସିଥିଲା, ମୋତେ ମେସେଜ ଆସିଥିଲା କମ୍ପ୍ରମାଇଜ ପାଇଁ, ଇଏ ପାଇଁ, ତ ମୁଁ ସେଇଟା ତାଙ୍କ ନାଁରେ କମ୍ପ୍ଲେନ୍ ଦେଇ। ଫିଜିକାଲି ଆବ୍ୟୁଜ୍ କରାହେଇଛି ଆଉ ମୋତେ କମ୍ପ୍ରମାଇଜ ପାଇଁ କାମ କରିବା ପାଇଁ, କମ୍ପ୍ରମାଇଜ କରିବା ପାଇଁ ମୋତେ କୁହାହେଇଛି। ଯାହା ବି କରିଛନ୍ତି ତା ଉପରେ ଷ୍ଟେପ୍ ନିଆଯାଉ, ତାଙ୍କୁ ପନିଶମେଣ୍ଟ ମିଳୁ।
ବାପି ଜେନା, ସୁବ୍ରତ ନାୟକ ଓ ତାପସ ସରଗରିଆ ସେମାନଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ପୂର୍ବରୁ ଖଣ୍ଡନ କରିସାରିଛନ୍ତି। ଏପଟେ ଚଣ୍ଡୀ ପରିଜା ଓ ବିନି ସାମଲ ମଧ୍ୟ ଶର୍ମିଷ୍ଠାଙ୍କ ଅଭିଯୋଗକୁ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି।
ଯେଉଁ ଘଟଣାଟି ସିଏ କହିଛି ବା ଯେଉଁ ଘଟଣାଟି ନ୍ୟୁଜ୍ ମାନଙ୍କରେ ମୋର ବାବଦରେ ବାଜିଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। କାହିଁକି ନା ମୁଁ କାଷ୍ଟିଂ କରିବା ପାଇଁ କେହି ନୁହଁ। ମୁଁ ଯେଉଁ ମୁହୂର୍ତ୍ତରେ ମିସବିହେଭ୍ କଲି, ସେଇ ମୁହୂର୍ତ୍ତରେ କ'ଣ ପୋଲିସ ଷ୍ଟେସନ କିଛି ନଥିଲା, ମହିଳା ଥାନା ନଥିଲା? ତ ସେତେବେଳେ କାହିଁକି ମହିଳା ଥାନାରେ କହିଲା ନାହିଁ, ଆଉ ଏବେ ଆସିକିରି ମୋ ନାଁରେ କହୁଛି?
ସେପଟେ ପୋଲିସ ଶର୍ମିଷ୍ଠାଙ୍କ ଅଭିଯୋଗକୁ ଗ୍ରହଣ କରିବା ସହ ତାଙ୍କର ପ୍ରାଥମିକ ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି। ସେପଟେ ଓସ୍କାର ଚିଟଫଣ୍ଡ ଲିଙ୍କରେ ଛନ୍ଦି ହୋଇଥିବା ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ବିରୁଦ୍ଧରେ ଗତକାଲି ଏକ ଘରୋଇ ଅନୁଷ୍ଠାନ ମହିଳା ଥାନାରେ କାଷ୍ଟିଂ କାଉଚ ଅଭିଯୋଗ ଆଣିଥିଲା। ପପୁଙ୍କ ସହଯୋଗୀ ପ୍ରଦୀପ ସ୍ୱାଇଁଙ୍କ ବିରୁଦ୍ଧରେ ମଧ୍ୟ ସମାନ ଅଭିଯୋଗ ହୋଇଥିଲା। ଗୋଟିଏ ପରେ ଗୋଟିଏ କାଷ୍ଟିଂ କାଉଚ ଅଭିଯୋଗ ଆସିବା ପରେ ଅଲିଉଡରେ ଝଡ଼ ସୃଷ୍ଟି ହୋଇଛି। ତେବେ ଆଗକୁ ଏହି ଘଟଣା କି ମୋଡ଼ ନେଉଛି ତାହା ହିଁ ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ କାଷ୍ଟିଂ କାଉଚ୍ ନେଇ ଶର୍ମିଷ୍ଠାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଯୋଜକ ବିନି ସାମଲ।
ସେ ପଇସା ନ ଦେବା ପାଇଁକି ଆଉ ଫାଙ୍କିବା ପାଇଁକି ଏଇସବୁ ଗୋଟେ ଏଇଭଳିଆ ଗୋଟେ ମିଥ୍ୟା କେସ୍ର ଆଶ୍ରୟ ନେଇଛି। ତା ଛଡ଼ା ଆଉ କୌଣସି ଜିନିଷ ନାହିଁ। ଆଉ ଯଦି ସିଏ ନ ଫେରାଇବି, ତାହେଲେ ମୁଁ ଆପଣମାନଙ୍କ ଜରିଆରେ ତାକୁ ନୋଟିସ୍ ବି ଦଉଛି।
ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ଗିରଫଦାରୀ ପ୍ରତିବାଦରେ ଆସନ୍ତା ମଙ୍ଗଳବାର ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେଇଛି କଂଗ୍ରେସ। ଅନ୍ୟପଟେ ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ଓ ରାସନ କାର୍ଡ ଦାବିରେ ଜେଲ୍ରେ ଆମରଣ ଅନଶନ ଆରମ୍ଭ କରିଛନ୍ତି ପ୍ରଦୀପ। ସେପଟେ ବିଜେଡି କହିଛି ଏହା କୌଣସି ଆକ୍ରୋଶମୂଳକ ପଦକ୍ଷେପ ନୁହେଁ। କଂଗ୍ରେସ କର୍ମୀମାନେ ଆଇନ ହାତକୁ ନେବା ପରେ ସେମାନଙ୍କୁ ପୋଲିସ ଗିରଫ କରିଛି।
ତେଜିଲା ନବରଙ୍ଗପୁର ରାଜନୀତି। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ଗିରଫଦାରୀ ପରେ ଉଷ୍ମ ହୋଇଛି ଜିଲ୍ଲା ରାଜନୀତି। ଗୋଟିଏ ପଟେ ଗିରଫଦାରୀ ପ୍ରତିବାଦରେ ଜେଲରେ ଆମରଣ ଅନଶନ ଆରମ୍ଭ କରିଛନ୍ତି ପ୍ରଦୀପଙ୍କ ସମେତ 8 କଂଗ୍ରେସ କର୍ମୀ। ଅନ୍ୟପଟେ ଆଜି ଜିଲ୍ଲା କଂଗ୍ରେସ କମିଟିର ବୈଠକ ବସି ସ୍ଥିର ହୋଇଛି ରଣନୀତି। ଗିରଫ କରାଯାଇଥିବା ସମସ୍ତ କଂଗ୍ରେସ ନେତା ଏବଂ କର୍ମୀଙ୍କୁ ତୁରନ୍ତ ଖଲାସ ନ କଲେ ଆସନ୍ତା ମଙ୍ଗଳବାର ଦିନ ନବରଙ୍ଗପୁର ଜିଲ୍ଲା ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛି ଦଳ।
ରାତି ଅଧରେ ଆମକୁ ଗିରଫ କରି ଜେଲ୍ ପଠେଇକି ଆମର ମୁହଁକୁ ସେ ବନ୍ଦ କରିପାରିବେ ନାହିଁ। ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ଯେଉଁ ଅଧିକାର ଅଛି, ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଦିଆଯାଉ ଏବଂ ଯେଉଁ ଜଙ୍ଗଲ ଜମି ପଟ୍ଟା ଯାହାକୁ ଦିଆଯାଇଛି ତାର ଚିହ୍ନଟ କରାଯାଉ। ଏ ଦାବିରେ ଆଜି ଆମେ ଅଟଳ ଅଛୁ।
ଅନ୍ୟାୟ ଭାବରେ ଦଫା ଲଗାଇଛି, ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ତୁରନ୍ତ ଆମର ଯେଉଁ ଲୋକମାନେ ଗିରଫ ଅଛି ଖଲାସ କରାଯାଉ। ମଙ୍ଗଳବାର ଦିନକୁ ଜିଲ୍ଲା ବନ୍ଦ କରାଯିବ ଏବଂ ରାଜ୍ୟ ବନ୍ଦ କରିବା ପାଇଁ ଆମେ ବିଶ୍ୱାସ କଥା ହେଉଛୁ।
ପ୍ରଦୀପ ମାଝୀ ଯେଉଁ ବିଷୟ ନେଇକରି ଆନ୍ଦୋଳନ କରିଥିଲେ ଆଦିବାସୀମାନଙ୍କର ସୁରକ୍ଷା ପାଇଁ, ସେଥିରେ କୌଣସି ଭୁଲ ନଥିଲା। ତାଙ୍କ ବିରୁଦ୍ଧରେ ଫୌଜଦାରୀ କେସ୍ କରିବା କିମ୍ବା ତାଙ୍କୁ ଗିରଫ କରିବା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ୟାକୁ ମୁଁ ନିନ୍ଦା କରୁଛି।
ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ଏବଂ ରାସନ କାର୍ଡ ଦାବିରେ ଗତକାଲି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ରାଇଘରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ରାଇଘର ଫରେଷ୍ଟ ରେଞ୍ଜ ଅଫିସରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହ ରେଞ୍ଜରକୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ରାଇଘର ପୋଲିସ ପ୍ରଦୀପଙ୍କ ସମେତ 17 ଜଣ କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା। ସେପଟେ ବିଜେଡି କହିଛି ଅଧିକାଂଶ ଲୋକଙ୍କୁ ପଟ୍ଟା ଏବଂ ଜମି ବଣ୍ଟନ କରାଯାଇଛି। ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ବଣ୍ଟନ କରାଯିବ।
ବହୁତ କମ୍ ଲୋକ ରହିଯାଇଛନ୍ତି, ଯାହାର ଚିହ୍ନଟ କରିବା ବାକି ଅଛି। ଏମିତି ନୁହଁ ଯେ ଏତେ ଅରାଜକତା ହେଇଯାଇନି ଯେ ଯାଇକି ଅଫିସରେ ମାରପିଟ କରିକି ଭଙ୍ଗାରୁଜା କରିବା ପର୍ଯ୍ୟନ୍ତ ଅବସ୍ଥା ଯିବା ପାଇଁ ସେମିତି ପରିସ୍ଥିତି ବିଲକୁଲ ଆସିନାହିଁ। ଏ ତ ଚୋରି ଡକାୟତି ହେଲା, ଏଥିରେ ଆକ୍ରୋଶମୂଳକ କ'ଣ? ଆପଣ ଯଦି ଅନ୍ୟାୟ କାମ କରି ଅଫିସରେ ଯାଇକି ବାଡ଼େଇବାଟା କ'ଣ ଏଇଟା ନ୍ୟାୟସଙ୍ଗତ? ଯାହା କହିବା କଥା ସେ ପୋଲିସ କରିଛନ୍ତି, କୌଣସି ସରକାରୀ ଚାପରେ କିମ୍ବା କୌଣସି ସରକାରୀ କଳର ଚାପରେ ତ କିଛି କରାଯାଇନାହିଁ।
ଉମରକୋଟରୁ କାର୍ତ୍ତିକ ମଲ୍ଲିକ, ନବରଙ୍ଗପୁରରୁ ତପନ ବିଷୋୟୀ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମୌସୁମୀର ପ୍ରଥମ ବଡ଼ ବର୍ଷାରେ ବେହାଲ କଟକ ସହର। ଆଜି ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ଯୋଗୁଁ ସହର ଜଳାର୍ଣ୍ଣବ ହୋଇପଡ଼ିଛି। ସହରର ବାଦାମବାଡ଼ିଠାରୁ ଆରମ୍ଭ କରି କେଶରପୁର, ମେରିଆ ବଜାର, ପଟାପୋଲ, ଖଟବିନ ସାହି, ବାଲୁ ବଜାର, ଥୋରିଆ ସାହି, ରାଜାବଗିଚା, ଶେଖ ବଜାର ଓ ଚଣ୍ଡୀ ଛକ ଭଳି ଅଞ୍ଚଳରେ ନାହିଁ ନଥିବା ପରିସ୍ଥିତି। ମୁଖ୍ୟ ରାସ୍ତାଠୁ ଆରମ୍ଭ କରି ଗଳି ରାସ୍ତାରେ ଆଣ୍ଠୁଆଣି ଉଚ୍ଚର ପାଣି ଚାଲିବାରୁ ଯାନବାହନ ଚଳାଚଳ ଗୁରୁତର ପ୍ରଭାବିତ ହୋଇଛି। ଅନେକ ସାହିରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି କଟକ ସହରରେ ଜାଇକା ଦ୍ୱାରା ଚାଲିଥିବା ସ୍ୱରେଜ ଓ ଡ୍ରେନେଜ କାମ। ଏଥିଯୋଗୁଁ ଜଳ ନିଷ୍କାସନରେ ବାଧା ହୋଇ ଏଭଳି ସ୍ଥିତି ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି। ଲୋକଙ୍କୁ ଜଳବନ୍ଦୀ ସମସ୍ୟାରୁ ମୁକ୍ତି ଦେବା ପାଇଁ 2700 କୋଟି ଟଙ୍କାରେ ଚାଲିଥିବା ଜାଇକା ପ୍ରକଳ୍ପ ସହରବାସୀଙ୍କ ପାଇଁ ଯନ୍ତ୍ରଣା ପାଲଟି ଯାଇଥିବା ଅଭିଯୋଗ ହୋଇଛି। ସିଏମ୍ସି କମିଶନର ଓ ମେୟର ବର୍ଷା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପ୍ରଭାବିତ ଅଞ୍ଚଳରୁ ବର୍ଷା ଜଳ ନିଷ୍କାସନ ପାଇଁ 35ଟି ପମ୍ପସେଟ୍ ଲଗାଯାଇଛି।
ଯେ ଜାଇକାର କାମ ଚାଲିଛି, କିନ୍ତୁ ଜାଇକା କାମ ଯେଉଁ ସ୍ପିଡ଼ରେ ହେବା କଥା ସେ ସ୍ପିଡ଼ରେ କରାଯାଉ ନାହିଁ। ଜାଇକା ଯେଉଁ ଯେଉଁ ଜାଗାରେ ଖୋଳିକି ତାର ନିଜର ଯେଉଁ ଡ୍ରେନ୍ ସେ ତିଆରି କରୁଛି, ତିଆରି କରିବା ଦ୍ୱାରା ସିଏ ଠିକ୍ ଭାବେ ପାଣିକୁ ମାନେ ନିଷ୍କାସନ କରିପାରୁନାହିଁ। ଜାଇକା 50% ବି ଆ ଦେହରେ ସକ୍ସେସ୍ ହୁଏ ତ କଟକବାସୀ ବହୁତ ସୁରକ୍ଷିତ ହେଇଯିବେ ବୋଲି ଆମର ଆଶା।
ଡ୍ରେନ୍ର ଆମର ଯେଉଁ ମେନ୍ ବଡ଼ ଡ୍ରେନ୍ ଖାନନଗର ଆଉ ମାତୃ ଡ୍ରେନ୍ ସବୁ ବି ଆମର ଗେଟ୍ ସବୁ ଖୋଲି ଦିଆହେଇଛି। ଏବେ ବର୍ତ୍ତମାନ ପାଣି ଯିବା ପାଇଁକି ପଦକ୍ଷେପ ନିଆଯିବ ଯେ ଯେଉଁଠି ଯେଉଁ ବ୍ଲକେଜ୍ ହେଉଛି, ଆଉ କିଛି ଯଦି କିଛି କରାଯାଇପାରିବ ଆମେ ଚେଷ୍ଟା କରିବୁ ଆମ ଦ୍ୱାରା ଆଉ ଟିକେ ତାହା ପାଣି କ୍ଲିଅର କରିବା ପାଇଁ।
କୋରାପୁଟ ସୁନାବେଡ଼ାରେ ଥିବା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ର ଇଞ୍ଜିନ୍ କାରଖାନାର କ୍ଷମତା 2 ଗୁଣ କରାଯିବ। ସେହିପରି ବଲାଙ୍ଗୀର ଜିଲ୍ଲା ବଡ଼ମାଳ ଗୋଳାବାରୁଦ କାରଖାନାର ଉତ୍ପାଦନ କ୍ଷମତାକୁ ବଢ଼ାଯିବ। ଭୁବନେଶ୍ୱରରେ ଏହା ଘୋଷଣା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ପାରିକର ପୂର୍ବତନ ସେନା ଅଧିକାରୀ ଓ ପ୍ରତିରକ୍ଷା ସଂସ୍ଥାର ପ୍ରତିନିଧିଙ୍କୁ ଭେଟି ଆଲୋଚନା କରିଥିଲେ। ପୂର୍ବରୁ ପାରିକର ଭୁବନେଶ୍ୱର ବିଜେପି ନଗର ଯାଇ ତାଙ୍କ ପୂର୍ବତନ ଶିକ୍ଷକ ପ୍ରଫେସର ପ୍ରଶାନ୍ତ କୁମାର ପଟ୍ଟନାୟକଙ୍କୁ ଭେଟିଥିଲେ। ପ୍ରଫେସର ପଟ୍ଟନାୟକ ଆଇଆଇଟି ବମ୍ବେରେ ମେଟାଲର୍ଜିକାଲ ଇଞ୍ଜିନିୟରିଂରେ ଅଧ୍ୟାପନା କରିଥିଲେ। ପାରିକର ଏଠାରେ ବିଟେକ୍ ଓ ଏମ୍ଟେକ୍ କୋର୍ସ କରିଥିଲେ। ପାରିକର ପ୍ରଫେସର ପଟ୍ଟନାୟକଙ୍କୁ ଭେଟିବାର ଫଟୋକୁ ନିଜ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଜ୍ୱରରେ ପୀଡ଼ିତ ଶ୍ରୀଜୀଉ। ଗତକାଲି ପଞ୍ଚମୀ ତିଥିରେ ଫୁଲୁରି ତେଲ ଲାଗି ହେବା ପରେ ଆଜିଠୁ ଆରମ୍ଭ ହୋଇଛି ଓଷୁଅ ଲାଗି ସେବା। ଶ୍ରୀଜୀଉଙ୍କୁ ସୁସ୍ଥ କରିବାକୁ ତାଙ୍କ ଶ୍ରୀଅଙ୍ଗରେ ଔଷୁଅ ଲାଗି କରିଛନ୍ତି ଦଇତାପତି ସେବାୟତ। ଅଣବସର ସୁଦୁ ସେବାୟତମାନେ ଠାକୁରଙ୍କ ପାଇଁ ଅତି ନିଷ୍ଠାର ସହ ଏହି ଔଷୁଅ ପ୍ରସ୍ତୁତ କରିଥାନ୍ତି। ଝୁଣାକୁ ବାଟି ସେଥିରେ କର୍ପୂର ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ରାଶି ତେଲ ଆଦି ମିଶାଯାଇ ଔଷଧୀୟ ଔଷୁଅ ତିଆରି କରାଯାଇଥାଏ। ଔଷୁଅ ଲାଗି ପାଇଁ ଆଜି ଷଷ୍ଠୀ ତିଥିରୁ ନବମୀ ପର୍ଯ୍ୟନ୍ତ ଜାରି ରହିବ। 4 ଦିନ ଧରି ଦଇତାପତି ସେବାୟତମାନେ ଓଷୁଅ ଲାଗି କରିବା ପରେ ଚତୁର୍ଦ୍ଧା ମୂରତି ଜ୍ୱରରୁ ସମ୍ପୂର୍ଣ୍ଣ ଉପଶମ ହେବାର ପରମ୍ପରା ରହିଛି।
ଷଷ୍ଠୀ ଠାରୁ ନବମୀ ପର୍ଯ୍ୟନ୍ତ ପ୍ରଭୁଙ୍କର ଓଷ ଲାଗି କରାଯାଏ। ଏହି ଓଷ ଲାଗି କରିବା ଦ୍ୱାରା ଠାକୁରଙ୍କର ଶ୍ରୀଅଙ୍ଗରେ ଯେଉଁଠି ଯାହା ଆଘାତ ଲାଗିଥାଏ ତାକୁ ସବୁ ସୁନ୍ଦର ଭାବରେ ନିଜକୁ ନିଜେ ପ୍ରଭୁ ନିର୍ମାଣ ହୁଅନ୍ତି ଏବଂ ଇଏ ଲେପ ଲଗେଇବା ଦ୍ୱାରା ଜ୍ୱରର ଉପଶମ ଆହୁରି ଅଧିକ ଅଧିକ ଆସ୍ତେ ଆସ୍ତେ କମିଯାଏ।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଟ୍ରାକ୍ ଫିଲ୍ଡରୁ ଡବଲ ଖୁସି। ଦୁତିଙ୍କ ପରେ ଶ୍ରାବଣୀଙ୍କୁ ରିଓ ଅଲିମ୍ପିକ୍ସ ଟିକେଟ୍। 200 ମିଟର ଇଭେଣ୍ଟରେ ଯୋଗ୍ୟତା ହାସଲ। କହିଲେ ସମସ୍ତଙ୍କ ପ୍ରାର୍ଥନାର ଫଳ। ବରଗଡ଼ ଘଟଣା ନେଇ ବର୍ଷିଲେ ପ୍ରତିରକ୍ଷା ମନ୍ତ୍ରୀ ପାରିକର। କହିଲେ 19 ନିର୍ବାଚନ ପୂର୍ବରୁ ବିଜେଡି ଭୟଭୀତ, ପାଦତଳୁ ଖସିଲାଣି ମାଟି। 29ରେ ରାଜ୍ୟବ୍ୟାପୀ ବିକ୍ଷୋଭ କରିବ ବିଜେପି। କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରେ ଆକ୍ରମଣ ଘଟଣା ନେଇ ବ୍ୟାକଫୁଟ୍ରେ ବିଜେଡି। ପ୍ରସଙ୍ଗରୁ ଦୂରେଇ ରହିବାକୁ ଦଳୀୟ ନେତାଙ୍କ ଉଦ୍ୟମ। ମୁଖପାତ୍ର କହିଲେ ଏଭଳି ପ୍ରତିବାଦ ପାଇଁ ନଥିଲା ନିର୍ଦ୍ଦେଶ। ଅଲିଉଡ୍ରେ କାଷ୍ଟିଂ କାଉଚ୍ ଝଡ଼। 6 ଜଣଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କଲେ ଶର୍ମିଷ୍ଠା। ତାଲିକାରେ ଚଣ୍ଡୀ ପରିଜା, ବିନି ଓ ନିହାର ସାମଲ। ଅଭିଯୋଗକୁ ସମସ୍ତଙ୍କ ଖଣ୍ଡନ। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ଗିରଫଦାରୀର ପ୍ରତିବାଦ। ମଙ୍ଗଳବାର କଂଗ୍ରେସର ନବରଙ୍ଗପୁର ବନ୍ଦ ଡାକରା। ଏଣେ ଜେଲ୍ରେ ପ୍ରଦୀପଙ୍କ ଆମରଣ ଅନଶନ। ମୌସୁମୀ ବର୍ଷାରେ ବେହାଲ କଟକ। ରାସ୍ତାରେ ଆଣ୍ଠୁଆଣି ପାଣି, ସାହି ବସ୍ତି ଜଳବନ୍ଦୀ। ଜାଇକା କାମରେ ଅବ୍ୟବସ୍ଥାକୁ ଦାୟୀ କଲେ ସହରବାସୀ। ଏବଂ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ପଞ୍ଚମୀ ତିଥିରେ ଫୁଲୁରି ତେଲ ଲାଗି ପରେ ଶ୍ରୀଅଙ୍ଗରେ ଓଷୁଅ ଲାଗି ଆରମ୍ଭ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।